ହାଇ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ, ଓମ୍ ସାଇନାଥ। ତ ଆଜି ଲକ୍ଷ୍ମୀ ପୂଜା ଆଉ ସାଇ ପୂଜା ଟିକେ କରିଛେ। ଆପଣମାନେ ଦେଖିବେ ଦ୍ୱିତୀୟ ପାଲିର ପୂଜାଟା। ମୁଇଁ ନାଇଁ ଦେଇପାରବା ସବୁ ଭିଡ଼ିଓ, ଆପଣମାନଙ୍କୁ ସବୁ ଭିଡ଼ିଓ ଯିବ। ତ ଆଜି ମୁଇଁ ଦିନ ମାନେ ଦ୍ୱିତୀୟ ପାଲିର ଯେଉଁ ଗୁରୁବାରଟା ମାର୍ଗଶିର ମାସରେ ଯେନ୍ ପଡ଼୍ସି, ସେଟା ମୁଇଁ ଲେଟ୍ ଦେଇଛେଁ। ବାକି କାଣା କାଣା କଲି ଆପଣମାନଙ୍କୁ ଦେଖାମି। ଦେଖୁନ୍, ସାଇ ପୂଜା ମୁଇଁ 5 ଗୁରୁବାର ବ୍ରତ କଥା କଲି। ତ ସାଇ ପୂଜାରେ ଯାହା ଯାହା ବି ଲାଗ୍ସି ଟିକେ ଦେଖାମି। ଆଉ ଏଇଟା ପଦ୍ମ ଫୁଲ ମଗେଇଥିଲି ମା ଲକ୍ଷ୍ମୀଙ୍କର ଲାଗି। ଆଉ ବହୁତ ଏଥର ମୁଇଁ ମୂଲା ବି ଦେଇଛେଁ, ଆଖୁ ଯେନ୍ତା ଦେବାର କଥା। ପ୍ରଥମାଷ୍ଟମୀ ସଲାନ ତ ଏଇଟା ଦେଇଛେଁ। ଆଉ ପ୍ରଥମାଷ୍ଟମୀରେ ବି ଆମର ପହିଲା ପୂଜା ସର୍ସି, ତାପରେ କି ଦେନ୍ ଆମର୍ କଳସ ବସ୍ସି ଗୁରୁବାର ଦିନ। ତ ଏଇଟା ସାଇଁ ଦେଖୁନ୍ ଲେଖିଥିଲି ମୁଇଁ ପାନପତ୍ରରେ, ମାନେ ପାନପତ୍ରରେ ଗୁଆ ଦେଇକିନା ମାନେ ସାଇ ବାବାଙ୍କୁ ଥପା ହେସି ଯେ 5ଟା ପାନପତ୍ର ଦେବା ବି ଚଲବା। ତ ଏଇଟା ଟିକେ ବର୍ଥଡେ ସେଲି ତାର ଫ୍ରେଣ୍ଡର ବର୍ଥଡେ ଥିଲା ସୃଷ୍ଟିର, ପ୍ରାଚୀ ବୋଲି ଗୋଟେ ଝିଅର, ତ ସେନ୍କେ ଯାଇଥିଲା, ତ ସେଟା ବି ଟିକେ ଦେଖାମି। ତ ଆସୁନ୍, ଏଇଟା ଭଗବାନଙ୍କୁ ମାନେ ମା ଲକ୍ଷ୍ମୀଙ୍କୁ ମୁଇଁ ଏଇଟା ମୂଳା, ଆଖୁ, କିଲା ଦେଇକିନା ମାନ ମାନେ ବସେଇକିନା, ତଲେ ଫିର୍ ମାଟିର ମାନ ଯେନ୍ ସେଥିରେ ଧାନ ଦେଇକିନା 3ଟା ଗୁଆ ଦେଇକିନା ବି କରସି। ଆଉ ଏଇଟା ଫିର୍ 3ଟା ମାନ ମୁଇଁ ବସାସି, 2ଟା ବସାଲେ ବି ଚଲତା, ବାକି ଅଛେ ବୋଲେ ବସେଇ ଦେସି। ତ ଏଥର ତ ବେଶୀ ଝୁଟି ଚିତା ନାଇଁ କାଟି, କାହିଁ ଯେ ସଂକ୍ରାନ୍ତି ପଡ଼ିଗଲା ବୋଲିକିନା। ଆଉ ଦେଖୁନ୍, ଏବେ ଟିକେ ଗୁରୁବାର ବ୍ରତ ପୂଜା ସରିଲା, ଟିକେ ମହାଲକ୍ଷ୍ମୀ ପୁରାଣ ଶୁଣମା।
ମଧ୍ୟରେ ମାଏ ସଜାଡ଼ିଲେ ଶାଗ, ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଇ ରଖିଲେ।
ଓମ୍ ସାଇନାଥାୟ ନମଃ। ଗୁରୁବାର ବ୍ରତ କଥା 5 ପାଲିର ମୁଇଁ କରୁଛେଁ। 5ଟା ବହି ଆଣିଛେଁ, 9ଟା 11ଟା ଯେତ୍କି ବି ଦେଇପାରବେ। ଗୋଲାପ ଫୁଲ ଲାଗ୍ସି, ଗୋଟେ ନୂଆ କଲସ ଲାଗ୍ବା, ନଡ଼ିଆ ଲାଗ୍ବା, ଲାଲ କପଡ଼ା ଲାଗ୍ବା, ଯେନ୍ଟାକି ବହିରେ ପୁରା ଲେଖା ହେଇଛି। ଯେନ୍ମାନେ ବି 9 ଗୁରୁବାର, 5 ଗୁରୁବାର, 3 ଗୁରୁବାର କରବେ, ବହିରେ ସବୁ ଲେଖା ହେଇଛି, ପଢ଼ିକିନା କରବେ। ଚନା, ଗୁଡ଼, ରୁଟି ଭୋଗ ଲାଗ୍ସି। ବାକି ଯେନ୍ଟା ବି ସାଇ ବାବାକେ ଶାନ୍ତିରେ ଦେବେ, ସେଟା ନିଜ ଭୋଗ ଲଗାବେ ଆଉ ଖାଇବେ। ତ ମା ଲକ୍ଷ୍ମୀଙ୍କର ପୂଜା ବି ଏଇଟା ମୁଇଁ ସାରି ସାରିକିନା ଏ ରନ୍ଧାବଢ଼ା ବି ମୋର ସବୁ ସରିଯାଇଥିଲା ନା, ଏଇଟା ସାଇ ପୂଜାର ରେଡ଼ି କରିଥିଲି ମୁଇଁ, ଆଉ ରନ୍ଧାବଢ଼ା ବେଶୀ ଦେଖେଇ ନାଇଁ ପାରିଲି। ଆଉ ସେଦିନ ବହୁତ ଇଜିଲି, ବେଶୀ ଆଇଟମ୍ ନାଇଁ ବନେ। ମିଠା ପଲଉ ଭାତ କରିଦେଇଥିଲି, ଖଟା, ତରକାରୀ, ପିଠା, କ୍ଷୀରି ଏନ୍ତା ହିଁ ଥିଲା, ଶାଗ ଏନ୍ତା କରିଦେଇଥିଲି। ଆଉ ଭଜା ଭୁଜି ନାଇଁ ବନେଇନ, ଜଲ୍ଦି ମୋତେ ଦେବାର ଥିଲା। ତ ଆଉ 3ଟା ଗୁରୁବାର ଅଛି, ଏଇଟା 2 ନମ୍ବର ପାଲି ଏ। ତ ଭଲ୍ ଲାଗ୍ସି ଏନ୍ତା ଗୀତ ଶୁନି ଶୁନି, ଲକ୍ଷ୍ମୀ ପୁରାଣ ଶୁନି ଶୁନି କରସି। ଏଇଟା ସାଇ ବ୍ରତ ଲାଗି ମୁଇଁ ସବୁ ରେଡ଼ି କରିଦେଇଥିଲି ନ। ସାଇ ବାବାଙ୍କୁ ବସେଇକରି ଗୁଆରେ ଚାଉଳ ଥପା ଦେଇକିନା କଲସି ଗଣେଶ ବୋଲି ପୂଜା କରିକିନା ଏଇଟା ଭଗବାନଙ୍କୁ ଯେନ୍ଟା ମା ଲକ୍ଷ୍ମୀ
ସାଇରାମ। ସାଇ ବାବାର 5 ଗୁରୁବାର ବ୍ରତ କଥା ମୁଇଁ ଆରମ୍ଭ କଲିନ। କଳସ ଥାପି ଦେଲିନ, ଦୀପ ଧୂପ ଲଗେଇଦେଲିନ, ଫୁଲ ପଇତା ସବୁ ଦେଇ ଦେଇଛେଁ। ଆଉ 5 ଗୁରୁବାର 5ଟା ବହି ବି, ଆଉ ଗୋଟେ ବହି ଆଣିଛେ ଯେନ୍ଟାକି ଗାଇମି। ପାନପତ୍ରରେ ଗୁଆ ଦେଇକିନା ସାଇ ବି ଲେଖିଛେଁ, ଆପଣମାନେ ଦେଖୁନ୍। ଆଉ ସାଇ ମହାରାଜଙ୍କୁ ଏଇଟା ବସେଇଛେ ମୂର୍ତ୍ତି। ଆଉ ସିଆଡ଼େ ଲକ୍ଷ୍ମୀ ପୂଜା ବି ହେଇଛନ୍। ମା ଦୟାମୟୀ, ଅନ୍ନପୂର୍ଣ୍ଣା, ସ୍ୱାଦପୂର୍ଣ୍ଣା ଭଗବତୀ କମଳିନୀ ସେନ ବସିଛନ୍। ଆଉ ଏଇଟା ସାଇ ବାବାଙ୍କୁ ପୂଜା କରାଯାଉଛି। ଜୟ ସାଇ ରାମ। ତ ମୁଇଁ ଏତକ ବହି ପଢ଼ମି, ତ ଏତ୍କିରେ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ବହି ପଢ଼ି ସାରିଲେ ଆପଣମାନଙ୍କୁ ଫେର୍ ଦେଖାମି। ଜୟ ସାଇ ରାମ, ଜୟ ସାଇ ବାବା। ପାଳନ ସମୟରେ ଫଳହାରୀ କିମ୍ବା ଏକ ଓଳିଏ ଭୋଜନ କରି ରହିବ। ପାରିବ ତ ସେଇ ସାଇ ମନ୍ଦିର ସାଇବାବାଙ୍କୁ ଦର୍ଶନ କରିବ। ଯଦି ପାଖ ଆଖରେ ଥିବା ସାଇ ମନ୍ଦିର ନଥିବ, ତ ନିଜ ଘରେ ସାଇ ଫଟୋ ଚିତ୍ରଙ୍କୁ ବାବାଙ୍କର ମନ୍ତ୍ର ଓମ୍ ଶ୍ରୀ ସାଇନାଥାୟ ନମଃ ଉଚ୍ଚାରଣ କରି ଶ୍ରଦ୍ଧା ସହିତ ପୂଜା ଅର୍ଚ୍ଚନା କରିବ। ପୁଣି କହିଲେ, ଏହି ବ୍ରତ ସ୍ତ୍ରୀ ପୁରୁଷ, ପିଲା, ବୁଢ଼ା ବୁଢ଼ୀମାନେ ସମସ୍ତେ ଚାହିଁ କରିପାରିବେ। ଏହି ବ୍ରତ ହଳଦିଆ ଫୁଲ କିମ୍ବା ଫୁଲର ମାଳା ଚଢ଼ାଇ ଧୂପ ଦୀପ ଜଳାଇବ ଏବଂ କିଛି ଫଳ, କିଛି ମିଷ୍ଟାନ୍ନ ଥୋଇ ଭୋଗ ଲଗାଇବ। ସାରିବା ପରେ ସାଇ ବ୍ରତ କଥା, ସାଇର ଶରଣ ସ୍ତୋତ୍ର, ସାଇଙ୍କର
ତ ଗୁରୁବାରର ପୂଜା ପାଠ ସରିଗଲା। ବେଶୀ ମୁଇଁ ରନ୍ଧାବଢ଼ାର କିଛି ନା ଦେଖେ। ସମସ୍ତେ ଘରେ ତ ବହୁତ ସାରା ପୂଜା ପାଠ, ଖାନା ପିନା ବନଉଥିବେ। ସବୁ ଗୁରୁବାର ଆମର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଆଡ଼େ ହେସି। ତ ଏଇଟା ହ୍ୟାପି ବର୍ଥଡେ ପ୍ରାଚୀ, ମୋର ଝିଅର କ୍ଲାସମେଟ୍ ଏ। ଆଉ ଏକା ଦୁଇ ଏକାସରେ ପଢ଼୍ସନ୍ ଆଉ KB 1ରେ ଆମର କେନ୍ଦ୍ର ବିଦ୍ୟାଳୟରେ। ତ ସବୁ ଫ୍ରେଣ୍ଡ ମାନେ ଆସିଥିଲେ। ଦେଖୁନ୍, ଆମର ପ୍ରିୟାଂଶୀର, ମୋର ଝିଅ ନା ପ୍ରିୟାଂଶୀ ହେ, ସୃଷ୍ଟି ତାର ନିକନେମ୍ ହେ। ତ ଆସିଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ଦେଇଦେସି ବୋଲେ ଏଇଟା ଗ୍ରୁପ୍ ପିକ୍ ଏ। ଆଉ ଏଇଟା ଦେଖୁନ୍, ସେ ପ୍ରାଚୀର ବର୍ଥଡେ ଥିଲା ଆଉ ଏଇଟା 11 ଇୟର୍ସ କମ୍ପ୍ଲିଟ୍ ହେଲା, ତ ସେଥିର୍ଲାଗି ଏଇଟା ବର୍ଥଡେ ସେଲିବ୍ରେଟ୍ କରୁଥିଲେ, କେକ୍ କଟିଂ ଥିଲା। ତ ଆପଣମାନଙ୍କୁ ଆସୁନ୍, ହ୍ୟାପି ବର୍ଥଡେ ଟିକେ ଗୀତ ଗାଏମା, ତାକେ ଟିକେ ୱିଶ୍ କର୍ମା ପ୍ରାଚୀକେ। Happy birthday to you, Prachi.
ଗଡ୍ ବ୍ଲେସ୍ you ବେଟା। ତ ଠିକ୍ ଅଛି, ଷ୍ଟାର୍ଟ କର୍ମା। ଆସୁନ୍, ଏଇଟା ଆଉ ଦିନ ଯେନ୍ ଯାଇଥିଲୁ, ହେଥିରେ ଭିଡ଼ିଓ ଏଡ୍ କରିଦେଇଛେ ଏଥିରେ।
Happy birthday to you. Happy birthday to you. Happy birthday, dear Prachi. Happy birthday to you. Happy birthday to you. Happy birthday to you. Happy birthday, dear Prachi. Happy birthday to you.
ଆଉ ଟିକେ କାଇଁ ଗୀତ ଅଛି କି ସେଟା?
बार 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 दिल ये गाए, बार बार ये दिन आए, बार बार दिल ये गाए, तुम जियो हजारों साल, ये मेरी है आरज़ू। Happy birthday to you. Happy birthday to you. Happy birthday, dear Prachi. Happy birthday to you. Happy birthday, Prachi.
Thank you.
ଚଲବା, ଚଲବା, ଚଲବା। ଦେଖୁନ୍, ଆଜି ପ୍ରାଚୀର ବର୍ଥଡେ ହେ, ତ ଆମେ କେକ୍ କଟିଂ ବି ସରିଗଲାନ। ଏବେ ମାଉସୀ ସମସ୍ତେ ଅଛନ୍ ଆଉ ବହୁତ ହି ମଜା କରୁଛନ୍। ତାଙ୍କର ଆଈ ବି ବସିଛନ୍। ମାଉସୀ ନମସ୍କାର। ଆଉ ଆମେ ଏଇଟା ବ୍ଲଗିଂରେ ଯିବା, ଆପଣମାନେ ନିଶ୍ଚୟ ଦେଖିବେ ପ୍ରିୟାଂଶୀର, ମାନେ ମୋର ଝିଅର ସାଙ୍ଗ। ତ ବାଏ ବାଏ।
ତ ଫଟୋ ଭିଡ଼ିଓ ଟିକେ ଏଇଟା ହେଇଗଲା। ଏବେ ଟିକେ ଖାନା ପିନା କରିବେ। ଏଇଟା ବେଶୀ ବ୍ଲଗିଂ ଏଇଟା ବି ନା କରି, ମୋ ଫୋନ୍ ହ୍ୟାଙ୍ଗ ହଉଥିଲା, ଆପଣମାନେ ଜାଣିପାରିଥିବେ। ତ ଏଇଟା ଛୁଆମାନେ ସମସ୍ତେ ମିଶିକିନା ଖାଉଥିଲେ, ସୁନୈନା, ପ୍ରାଚୀ, ପ୍ରିୟାଂଶୀ, ମୋର ଝିଅ, ଏଇଟା ସମସ୍ତେ ଦେଖୁନ୍। ବହୁତ ହି ଆଇଟମ୍ ବଢ଼ିଆ ବଢ଼ିଆ ବନା ହେଇଥିଲା, ପନିର ବନା ହେଇଥିଲା, କେକ୍ସ, ଏଇଟା ସବୁ ଗିଫ୍ଟସ୍ ମିଳିଥିଲା ତାଙ୍କୁ, ମାନେ ଆମର ପ୍ରାଚୀକେ। ତ ଟିକେ ଦେଖିଦେସି ବୋଲି। ଏଇଟା ହ୍ୟାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ଏଇଟା ମୁଇଁ ବୁଇକେ ମାନେ ତାକେ ବନ୍ଦେଇଥିଲି। ତ ଏତ୍କିରେ ମୋର ଭିଡ଼ିଓ ଏଣ୍ଡ କଲି। ନେକ୍ସଟ ଭିଡ଼ିଓ ଫିର୍ ଦେଖମା। Okay, tata, bye, love you.